ହଜାର ହଜାର ଭକ୍ତଙ୍କ ଗହଣରେ ପାଳନ ହୋଇଛି ବୌଦ୍ଧର ପ୍ରସିଦ୍ଧ ରଥଯାତ୍ରା। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରଥ ତଥା ଅଭଙ୍ଗା ରଥରେ ରହିଛି ଏକ ଘୃଣ୍ୟମାନ ରଥ, ଯାହାକି ବୌଦ୍ଧର ରଥ। ପ୍ରାତଃରୁ ଠାକୁରଙ୍କ ପୂଜାର୍ଚ୍ଚନା କରି ସକାଳ 10 ଘଟିକା ସମୟରେ ବ୍ରାହ୍ମଣ ସମାଜର ସେବାୟତମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରି 3:30 ସମୟରେ ମହାପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ବୌଦ୍ଧ ରାଜାଙ୍କ ଛେରା ପହଁରା ନୀତି କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ରହିବା ସମୟରେ ମହାପ୍ରଭୁ 10ଟି ଅବତାରରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ରଥ ଟଣାରେ ବୌଦ୍ଧର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ମହାପ୍ରଭୁଙ୍କୁ ପହଣ୍ଡି କରିବା ସହିତ ରଥକୁ ଟାଣିଥିଲେ। ଏଥିସହ ହରିଗୁଡ଼ି ଜଗନ୍ନାଥ ରଥକୁ ମହିଳା ଭକ୍ତଙ୍କ ଦ୍ୱାରା ରଥ ଟଣା ହୋଇଥିଲା। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା, ତହସିଲଦାର ଦେବୀ ପ୍ରସାଦ ଦାସ, ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଓ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।